ସମାଜର ଯଦି ଜଣେ ସେବା କରିବ, ଠିକ୍ ଭାବରେ ସେବା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ଏବଂ ନିଷ୍ଠାପର ସହ ସମାଜରେ ବିଭିନ୍ନ ଯେଉଁ ବିକାଶମୂଳକ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଲା ଗୋଟେ ମାଧ୍ୟମ। ଏବଂ ସାମ୍ବାଦିକମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଇଥିଲି ଯେ ଚାରି ଦିଗକୁ ନେଇକରି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରର ଯେଉଁ ଦିଗରେ ଯାହା ବି ହେଉ, କିନ୍ତୁ ଏକତା ଯେଉଁ ଠିକ୍ ସେ ମାର୍ଗ ଦର୍ଶନ କରନ୍ତି, ସେ ହେଲେ ସାମ୍ବାଦିକ। ତେଣୁ ସେ ସାମ୍ବାଦିକ ବନ୍ଧୁ ଦ୍ୱାରା, ବନ୍ଧୁମାନଙ୍କ ଦ୍ୱାରା ଯେଉଁ ବିକଶିତ ହେଇଛି, ସେଇ ବିକଶିତକୁ ଚତୁର୍ଥ ସ୍ତମ୍ଭ ରୂପରେ ନାମିତ କରାଯାଇଛି, ଯେଉଁଟାକି କୋଣେ ଅନୁକୋଣେ ଦୁର୍ଗମ ଅଞ୍ଚଳ ଭିତରେ, ଯେଉଁ ଘାଟି ପାହାଡ଼ ଭିତରେ ବୁଲିକି ଯେଉଁ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ମୁଁ ମୋ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ବିଶେଷ କରିକି ଏତିକି କହିବି ଯେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ନିରାଡ଼ମ୍ବର ଭାବରେ ଆଜି ଏହି ଉତ୍ସବକୁ ଆମେ ପାଳନ କରୁଛୁ। ଉଦ୍ଦେଶ୍ୟ ହେଲା ଜନସାଧାରଣ ଏବଂ ସାମ୍ବାଦିକଙ୍କ ଭିତରେ ରହିଥିବା ସମ୍ପର୍କ ଏବଂ ମୁଖ୍ୟତଃ ଜଣେ ସାଧାରଣ ଜନତା ନିଜର ମତ ସାବ୍ୟସ୍ତ କରି ଯେଉଁଭଳି ଭାବରେ ଦେଶର ଜଣେ ସର୍ବୋଚ୍ଚ ନେତାକୁ ଚୟନ କରିପାରୁଛି, ଠିକ୍ ସେହିପରି ତା'ର ମୌଳିକ ସମସ୍ୟା ବା ମୌଳିକ ଅଧିକାର ବା ହକ୍ ପାଇଁ ନିଜେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ସାମ୍ବାଦିକ ଏବଂ ଜନସାଧାରଣଙ୍କ ଭିତରେ ଯେମିତି ସୁସମ୍ପର୍କ ଗଢ଼ି ଉଠିବ ଏବଂ ସାମ୍ବାଦିକଙ୍କ ପାଇଁ ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ କିଛି ରହୁଛି, ତା'ର କେମିତି ଦୂର ହୋଇପାରିବ, ସେ ସମ୍ପର୍କରେ ଆଜି ଆମର ଏଇ ଷଷ୍ଠ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଆମେ ଏ ସମ୍ପର୍କରେ ଅବଗତ କରିଥିଲୁ।